ଆଜିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ। ଏହି ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହ 18ରୁ 44 ବର୍ଷ ବୟସ୍କଙ୍କୁ ମଧ୍ୟ ଟିକା ଦିଆଯିବ। ତେବେ ଟିକାଦାନରେ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ଲଟ ବୁକିଂ। ସଂକ୍ରମଣକୁ ରୋକିବାକୁ ଗତ ଶନିବାର ଠାରୁ ଏହି ସ୍ଲଟ ବୁକିଂ ଆରମ୍ଭ ହୋଇଛି। କିନ୍ତୁ ପ୍ରଥମ ଦିନରୁ ହିଁ ବିଏମ୍ସି ଅଞ୍ଚଳରେ ସ୍ଲଟ ବୁକିଂ ଆରମ୍ଭ ହେବାର କିଛି ସମୟ ମଧ୍ୟରେ ହିଁ ଶେଷ ହୋଇଯାଇଥିଲା। ତେବେ ଆଜିଠୁ ପ୍ରତି ଟିକାଦାନ କେନ୍ଦ୍ରରେ ପ୍ରତିଦିନ ମାତ୍ର 150 ଜଣଙ୍କୁ ଟିକାକରଣ କରାଯିବ। ଏଥିରେ 18ରୁ 44 ବର୍ଷ ବୟସ୍କଙ୍କ ମଧ୍ୟରେ ମାତ୍ର 100 ଜଣଙ୍କୁ ଟିକା ଦିଆଯିବ। ସେହିଭଳି 45 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରେ ମାତ୍ର 50 ଜଣଙ୍କୁ ଟିକାକରଣ କରାଯିବ। ନାଁ ପଞ୍ଜୀକରଣ କରିଥିବା ବ୍ୟକ୍ତି କେଉଁ କେନ୍ଦ୍ରରେ ଟିକା ନେବେ ତାହାର ସବିଶେଷ ତଥ୍ୟ ସକାଳ 10ଟା ମଧ୍ୟରେ ପଠାଇ ଦିଆଯିବ ବୋଲି ସୂଚନା ରହିଛି। ଟିକା ନେବାକୁ ଥିବା ବ୍ୟକ୍ତି ନିଜ ସହ ଆଧାର କାର୍ଡ ନେବା ବାଧ୍ୟତାମୂଳକ କରାଯାଇଛି। ତେବେ ଭୁବନେଶ୍ୱରରେ ଟିକାକରଣ ପାଇଁ 29ଟି ଟିକାକରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।